Good morning friend, welcome to ARK friends. ଆଜି ଆପଣମାନଙ୍କ ପାଖକୁ ଗୋଟେ ବଢ଼ିଆ ଟେଷ୍ଟି ଟେଷ୍ଟି ଆଇଟମ୍ ଆସିଛି। ଆଇଟମ୍କୁ ଦେଖିଲେ ଆପଣଙ୍କ ପାଟିରୁ ଲାଳ ବାହାରି ପଡ଼ିବ। ଦେଖିବା ଚାଲନ୍ତୁ ତାହେଲେ ସେଇ ଆଇଟମ୍ଟା କ'ଣ। ଫ୍ରେଣ୍ଡସ୍, ଆଜିର ଆଇଟମ୍ ଆପଣମାନଙ୍କୁ ମୁଁ କହିବି। ଆଜିର ଆଇଟମ୍ ହେଉଛି ଖଟା କାଞ୍ଜି। ଆପଣମାନେ ବି ଜାଣିଥିବେ, ଆପଣ ଓଡ଼ିଆ ଘରର ଲୋକ, କାଞ୍ଜିର ସ୍ୱାଦ ବି ଆପଣମାନେ ଜାଣିଥିବେ। ମୁଁ ଆପଣଙ୍କୁ ଆଜି କାଞ୍ଜି କେମିତି ବନେଇବା ଆପଣଙ୍କୁ ଦେଖେଇବି। ମୁଁ କାଞ୍ଜି ପାଇଁ ପରିବାପତ୍ର ନେଇଛି ଏଠି। ଏଇଟା ରହିଲା ଆପଣଙ୍କ କରିଡ଼, ଏଇଟା ରହିଲା ଅମୃତଭଣ୍ଡା, ଏଇଟା ରହିଲା ମଞ୍ଜା, ଏଠି ମୁଁ ରଖିଛି ଭେଣ୍ଡି, ଏଇଟା ରହିଲା ସାରୁ, ଏଠି ରହିଲା କଞ୍ଚା ଲଙ୍କା, ଏଠି ରହିଲା ବାଇଗଣ। ବାଇଗଣ ମୁଁ କାଟିନି, କରିବା ଟାଇମ୍ରେ କାଟିବି, ଯେହେତୁ ଆଗରୁ ଯଦି ବାଇଗଣ ଆମେ କାଟିଦେବା ସେ କଳା ପଡ଼ିଯିବ। ଏତିକି ହେଲା ଆମର କାଞ୍ଜିର ପରିବା ଆଇଟମ୍। ତାପରେ କାଞ୍ଜି ଆମେ ବନେଇ ସାରିଲା ପରେ ତାପରେ ତାକୁ ଆମେ ଛୁଙ୍କ ଦେବା। ଛୁଙ୍କ ପାଇଁ ମୁଁ ଏଇଠି ରଖିଛି ଭୃସଙ୍ଗ ପତ୍ର, ରସୁଣ, ପଞ୍ଚଫୁଟଣ, ଶୁଖିଲା ଲଙ୍କା। ଏଇଟା ରହିଛି ମୋ ଖୁଦ। ଖୁଦ ଟିକେ ଯଦି ଆପଣ କାଞ୍ଜିରେ ପକାଇବେ ତ କାଞ୍ଜିଟା ଆପଣଙ୍କର ବହଳିଆ ଲାଗିବ। ଚାଲନ୍ତୁ ଦେଖିବା ଆଜିର କାଞ୍ଜି ଆଇଟମ୍, ୟମି ୟମି। ଫ୍ରେଣ୍ଡସ୍, ଏଇଟିକି ମୁଁ ପରିବା ନେଇଛି, କାଞ୍ଜି ପରିବା। ଆ ସହିତ ଆପଣ ଚାହିଁଲେ ମୂଳା ଆଉ ଶିମ୍ବ ବି ଆଡ଼୍ କରିପାରିବେ। ମୂଳା ଆଉ ଶିମ୍ବ ସେ ବି ଟେଷ୍ଟ ଉଠେଇଦେବ ଆପଣଙ୍କର। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଏଇଟା କ'ଣ। ଏଇଟା ହେଉଛି ତୋରାଣୀ। ଆମ ଓଡ଼ିଆ ଘରେ ତ ଏଇଟା ଲୋକ ବହୁତ ଭଲ ଭାବରେ ଜାଣନ୍ତି ତୋରାଣୀ କ'ଣ, ତୋରାଣୀରେ କ'ଣ ଆଇଟମ୍ ହୁଏ ଆଉ କେମିତି ଲାଗେ। ତ ପ୍ରଥମେ ମୁଁ ଏଇଟା ତୋରାଣୀ ବାହାର କରିଦେଇଛି। ଏଇଟା ନେଇକି ଆମେ ଚୁଲିରେ ବସେଇବା, ତାପରେ ଷ୍ଟାର୍ଟ କରିବା ଆମ କାଞ୍ଜି। ଗଲା, ମୁଁ ସେଥିରେ ଟିକେ ହଳଦୀ ଦେଇଦେଲି। ତୋରାଣୀଟା ଅଲରେଡ଼ି ଫୁଟି ଆସିଲାଣି। ଏତେବେଳକୁ ଆମେ ପକାଇବା କଞ୍ଚା ଲଙ୍କା। ତାପରେ ଆମେ ଦେଇଦେଲେ ପରିବାପତ୍ର ଆରମ୍ଭ କରିବା। ଏବେ ବର୍ତ୍ତମାନ ଦେଇଦେଲେ ବାଇଗଣ, ତାପରେ ଆମେ ଭେଣ୍ଡି ପକାଇଦେବା। ତାପରେ ଆମର ସାରୁ ପଡ଼ିଲା। ତାପରେ ଆମର ଯେତିକି ସବୁ ପରିବା ଅଛି ଆମେ ରଖିଥିଲେ, ଅମୃତଭଣ୍ଡା, କରିଡ଼, ଯାହା ବି ଆମେ ପରିବା ବି ଷ୍ଟାର୍ଟ ହେଇଗଲାଣି ଫୁଟିବାର। ଅଳ୍ପ ଅଳ୍ପ ସିଝି ବି ଆସିଲାଣି। ଆମ ବାଇଗଣ ସିଝିଗଲାଣି, ସାରୁ ବି ଅଲରେଡ଼ି ସିଝିଲାଣି, ମଞ୍ଜାଟା ସିଝି ଆସୁଛି। ଆପଣମାନେ ଦେଖିପାରୁଥିବେ ବାସ୍ନା, ତୋରାଣୀର ବାସ୍ନାଟା ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ କିଛି ମେସିଆ ପତ୍ର ବା ଆମର ଭୃସଙ୍ଗ ପତ୍ର ଯାହା, ସେଇଟା ଆମେ ଟିକେ ଦେଇଦେବା ଆମ କାଞ୍ଜିରେ। ସେ ବାସ୍ନାଟା ତାର ବି ଉଠିବ ସେଇଠୁ। ବର୍ତ୍ତମାନ ଆମେ କଡ଼େଇ ବସେଇବା। ଦେଖନ୍ତୁ, ଆମର ଶୁଖିଲା ଲଙ୍କା ଫୁଟି ଆସିଲାଣି। ବର୍ତ୍ତମାନ ଆମେ ପଞ୍ଚୁ ଫୁଟଣ ଦେଇଦେବା। ପଞ୍ଚୁ ଫୁଟଣର ବି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଟିକେ ଆମେ ହାଲକା ପଞ୍ଚୁ ଫୁଟଣକୁ, ଶୁଖିଲା ଲଙ୍କାକୁ ଏପଟ ସେପଟ କରିଦେବା। ତାପରେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ଏପଟେ ଦେଖନ୍ତୁ, ଆମର ଇଆଡ଼େ ପରିବା କାଞ୍ଜି ଫୁଟୁଛି, ସେପଟେ ଆମର ଛୁଙ୍କ ଚାଲିଛି। ଦେଖନ୍ତୁ, ଛୁଙ୍କର ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଛୁଙ୍କଟା ଏ କାଞ୍ଜି ଦେହରେ ପକାଇବା। ଦେଖନ୍ତୁ, ଆମେ ଛୁଙ୍କର ବାସ୍ନା ଯେହେତୁ ଟିକେ ଭିତରେ ରହିଲେ ଆମ ଛୁଙ୍କ ବାସ୍ନାଟା ଆସିବ, ସେଥିପାଇଁ ଆମେ ଗୋଟେ 5 ମିନିଟ୍ ପାଇଁ ଢାଙ୍କୁଣୀଟା ଘୋଡ଼େଇ ଦେବା, ଗ୍ୟାସଟାକୁ ଅଫ୍ କରିଦେବା। ଦେଖନ୍ତୁ, କାଞ୍ଜିଟା ବହୁତ ସୁନ୍ଦର ଲାଗୁଛି, ବାସ୍ନାଟା ବି ତାର ବହୁତ ବଢ଼ିଆ ଆସୁଛି। ଆପଣମାନେ ପ୍ରସ୍ତୁତ କରନ୍ତୁ ମୁଁ କିପରି କାଞ୍ଜି ତିଆରି କଲି, ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା ମୋ କାଞ୍ଜି ତିଆରି ଆପଣଙ୍କୁ ଯାଇଛି। ଆପଣମାନେ ଦେଖୁଥିବେ ଛୁଙ୍କଟା କେତେ ସୁନ୍ଦର ଲାଗୁଛି କାଞ୍ଜି ଦେହରେ। ଭୃସଙ୍ଗ ପତ୍ରର ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି।
ପ୍ରସ୍ତୁତ ହେଇଗଲା ଆମ ତୋରାଣୀ କାଞ୍ଜି। ଫାଇନାଲି ତୋରାଣୀ କାଞ୍ଜି ଡିସ୍ ଫିନିଶ୍ ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି।
Super shy, super shy, but wait a